କମିବ ତାପମାତ୍ରା ଆଉ ବଢ଼ିବ ଶୀତ। ଆଗାମୀ 3 ଦିନରେ 2ରୁ 4 ଡିଗ୍ରୀ ରାତି ତାପମାତ୍ରା କମିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରଭାବ ଅଧିକ ରହିବ। ଏହା ସହିତ ଜଗତସିଂହପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, କଟକ ଏବଂ ସୁନ୍ଦରଗଡ଼ରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ରାଜ୍ୟରେ ଲାଗି ରହିଥିବା ମେଘୁଆ ପାଗରେ ଆଜିଠାରୁ ପରିବର୍ତ୍ତନ ଆସିବ। ଆଜିଠୁ ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ରହିବାର ସମ୍ଭାବନା ରହିଛି, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ କାଁ ଭାଁ ଜାଗାରେ ପାଗୁଆ ମେଘ ପାଗୁଆ ରହିବାର ସମ୍ଭାବନା ରହିଛି। ଆଉ କାଁ ଭାଁ ଜାଗାରେ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ଟ୍ରେସ୍ ଭଳିଆ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ଫଗ୍ କାଲି ବି ରିପୋର୍ଟ କରାଯାଇଛି, କାଲି ବି ଫଗ୍ ଦିଆଯାଇଥିଲା। ସାଲୋ ଟୁ ମଡରେଟ୍ ଫଗ୍ ରହିବାର ସମ୍ଭାବନା ରହିଛି, ଯେମିତି କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେଉଁଝର, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏବଂ ଝାରସୁଗୁଡ଼ା ଜିଲ୍ଲାରେ କାଁ ଭାଁ ଜାଗାରେ ହାଇଲି ଲୋକାଲାଇଜ୍ ଫଗ୍ ହେବାର ବି ସମ୍ଭାବନା ରହିଛି।
ଅତୁଲ୍ୟ ବାଉତ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବରେ। ଅତୁଲ୍ୟ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ବିସ୍ତୃତ ଭାବରେ କଣ କଣ ସବୁ ଆକଳନ କରାଯାଇଛି, କାରଣ ୟା ଭିତରେ ଆମେ ଦେଖିଲେଣି କିଛି ଦିନ ହେଲାଣି ମେଘୁଆ ପାଗ ଲାଗି ରହୁଛି। ଖାସ କରି ରାଜଧାନୀ ଭୁବନେଶ୍ୱର, କଟକରେ ତ ମେଘୁଆ ପାଗ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ମେଘୁଆ ପାଗ ଲାଗି ରହିଥିଲା, ଯାହାଫଳରେ ଶୀତ ଉପରେ ବି ଟିକେ ପ୍ରଭାବ ପଡ଼ିଥିଲା। ଏବେ ଶୀତ ଟିକେ ବଢିବ ଏବଂ ରାତିର ତାପମାତ୍ରା କମିବ, ଯାହା ପୂର୍ବାନୁମାନ କରାଯାଉଛି। କଣ ବିସ୍ତୃତ ଭାବରେ ପୂର୍ବାନୁମାନ କରାଯାଇଛି, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ବିଲକୁଲ ସୁନନ୍ଦନ, ଉତ୍ତର ଭାରତରୁ ଯେଉଁ ଥଣ୍ଡା ଏବଂ ଶୁଷ୍କ ବାୟୁ ଓଡ଼ିଶା ମୁହାଁ ହୁଏ, ତାହା ସେଥିରେ ବାଧା ଦେଇଥିଲା। ଆକାଶ ଯୋଉ ମେଘାଚ୍ଛନ୍ନ ରହିଥିଲା, ବାଦଲ ତା ଦେହରେ ବାଧା ଦେଇଥିଲା, ଯେଉଁଥିପାଇଁ ଥଣ୍ଡା ଅନୁଭୂତ ହେଉନଥିଲା। କିନ୍ତୁ ଆଜିଠାରୁ ଆକାଶରୁ ବାଦଲ ହଟିଛି, ପାଗ ପାଖ ଶୁଖିଲା ରହିଛି, ଯେଉଁଥିପାଇଁ ଆଗାମୀ 2ରୁ 3, 2ରୁ 4, 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ହେବ, ଯାହାକି ରାତିର ତାପମାତ୍ରା ହ୍ରାସ ହୁଏ ତାହେଲେ ଶୀତ ବେଶ ଅନୁଭୂତ ହେବ। କିନ୍ତୁ ଯଦିଓ ଆଗାମୀ 5 ଦିନ ପାଇଁ ଏହା ପୂର୍ବାନୁମାନ କରାଯାଇଛି, କିନ୍ତୁ ଗତକାଲି 14.8 ଡିଗ୍ରୀ ସେଲସିୟସ କେନ୍ଦ୍ରାପଡ଼ାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଯେତେବେଳେ ଧୀରେ ଧୀରେ ଥଣ୍ଡା ବାୟୁ ପ୍ରବେଶ କରୁଛି, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବିଶେଷ ଶୀତ ଅନୁଭୂତ ହେବ। କିନ୍ତୁ ଆଜିଠାରୁ ଯାହାର ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଯେ ରାତିର ତାପମାତ୍ରା ଆଜିଠାରୁ ଆଗାମୀ 5 ଦିନ ଭିତରେ 2ରୁ 4 ଡିଗ୍ରୀ ହ୍ରାସ ହେବ। ହ୍ରାସ ହେବା ପରେ ଯେଉଁ ଶୀତ ଅନୁଭୂତ ହେବା କଥା ତାହା ହେବ ଏବଂ ତା ଛଡ଼ା ଶୀତ ପରେ ପରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ସେଭଳି ଶୀତର ପ୍ରଭାବ ଦେଖିବାକୁ ମିଳୁନାହିଁ, ମିଳିବା ପରେ ହିଁ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। ବିଶେଷ କରି କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, ଜଗତସିଂହପୁର ଏସବୁ ଜିଲ୍ଲାଗୁଡ଼ିକରେ କୁହୁଡ଼ି ଗୁଡ଼ିକ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ କୁହୁଡ଼ି ଫଳରେ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇପାରେ। କିନ୍ତୁ ବର୍ତ୍ତମାନ ଯେ ଶୀତର ପ୍ରଭାବ ଆହୁରି ବଢିବ ଶୀତ ନା ନାହିଁ ଏବଂ ରାତିର ତାପମାତ୍ରା କେବଳ 2ରୁ 4 ଡିଗ୍ରୀ ହ୍ରାସ ହେଲେ ଶୀତ ଅନୁଭୂତ ହେବ ନାହିଁ, କାହିଁକିନା ଗତ
ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ତ ମୋଟାମୋଟି ଭାବରେ ମେଘ ହଟୁଛି, ରାତିର ତାପମାତ୍ରା ଆଜିଠାରୁ ଆହୁରି କମିବ ଏବଂ ଶୀତ ମଧ୍ୟ ବଢ଼ିବ। ଧୀରେ ଧୀରେ ସକାଳ ବା ଖରା ଯେତେ ଯେତେ ଫିଟୁଛି, ଏକଥା ବି ପ୍ରତି ହେଉଛି ପୂର୍ବାନୁମାନ କରାଯାଉଛି, ତାହା ବି ସତ ହେବା ପାଇଁ ଯାଉଛି। ଶୀତର ସହର କୋରାପୁଟ, ସକାଳ ହେଲେ ଏଠି ତାଜା ହୁଏ ମନ। ଗଗନର ମେଘ ସହିତ ତାଳ ଦେଇ ରାସ୍ତାରେ ଦୌଡ଼ିବାକୁ ଚାଲେ ଧାଁ ଧପଡ଼। ପିଲା ହୁଅନ୍ତୁ କି ବୁଢ଼ା, ଉଠିବାକୁ ମନ ଉଣା ହେଲେ ବି ଦେହ ପାଇଁ 2 ମିନିଟ୍ ସୁସ୍ଥ ଆଉ ନିରୋଗ ରହିବା ସହିତ ଶୀତର ଆନନ୍ଦ ନେବାକୁ ସମସ୍ତେ ଆସି ଏକାଠି ହୁଅନ୍ତି, ବ୍ୟାୟାମ ବି କରନ୍ତି। ଆପଣ ବି ଦେଖନ୍ତୁ ଡିସେମ୍ବରରେ ଶୀତକୁ ନେଇ ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡାଙ୍କର ଏ ରିପୋର୍ଟ।
ନଭେମ୍ବର ମାସରେ ଟିକେ ହାଲକା ହାଲକା ଶୀତ ହେଉଥିଲା ଏବଂ କୋହଲା ପାଗ ଯୋଗୁଁ ମଝିରେ ଶୀତର ପ୍ରକୋପ କମି ଯାଇଥିଲା। କିନ୍ତୁ ଏବେ ଡିସେମ୍ବର ପ୍ରଥମ ସପ୍ତାହରେ ଘନ କୁହୁଡ଼ି ସହ ପ୍ରବଳ ଥଣ୍ଡା, ତା ସହ ଦେଖିବେ ପାହାନ୍ତିଆ ସମୟରେ ଏତେ ଥଣ୍ଡା ହେଉଛି, ସାଧାରଣତଃ ଲୋକ ଘରୁ ବି ବାହାରୁ ନାହାନ୍ତି। ଆମେ ଅଛୁ କୋରାପୁଟ ଷ୍ଟାଡିୟମରେ, ଦେଖିବା ଏଇଠି ନିହାତି ଭାବେ ଶୀତକୁ ପ୍ରତିହିତ କରିବା ପାଇଁ ସକାଳୁ ସକାଳୁ କିଛି ବ୍ୟାୟାମ କରିବା ପାଇଁ ସହରବାସୀ ଆସିଛନ୍ତି ଏବଂ ତାଙ୍କଠୁ ବୁଝି ନେବା ଯେ ବର୍ତ୍ତମାନ କୋରାପୁଟରେ ଶୀତ କିପରି ଲାଗୁଛି? ଶୀତ ଆରମ୍ଭ ହେଇଗଲାଣି। ପ୍ରକୃତରେ ସବୁବେଳେ କୋରାପୁଟରେ ଶୀତ ଥାଏ, କିନ୍ତୁ ଏବେ କେମିତି ଲାଗୁଛି ଆଗ ଅପେକ୍ଷା, ଆଉ ଶୀତର ପ୍ରକୋପ କେମିତି ଅଛି?
କୋରାପୁଟଟା ସେକେଣ୍ଡ କାଶ୍ମୀର ଭଳିଆ। ଏଇଠି ଶୀତ ମଝିରେ କୋହଲା ପାଗ ଯୋଗୁଁ ବନ୍ଦ ହେଇଥିଲା, କିନ୍ତୁ ଶୀତ 2 ଦିନ ହେଲା ବହୁତ ଜୋରସୋର ଆରମ୍ଭ ହେଇଛି। ସକାଳୁ କୁହୁଡ଼ି ବି ବହୁତ ହଉଛି। ପାହାଡ଼ ଜଙ୍ଗଲ ବହୁତ ସୁନ୍ଦର ଦୃଶ୍ୟ କୁହୁଡ଼ିରେ। ଆଉ ଶୀତ ଯୋଗୁଁ ସକାଳୁ ଉଠିକି ଆସିବାଟା ବି କଷ୍ଟ ହଉଛି। ଖାଲି ସ୍ୱାସ୍ଥ୍ୟ ପାଇଁ ବୋଲି ସକାଳୁ ସକାଳୁ ଉଠିକି ଟିକେ 5:30 6ରୁ ଉଠିକି ଶୀତରେ ଉଠିଲା ବେଳକୁ ଉଠିକି ଆସିବାକୁ ଇଚ୍ଛା ହଉନି, ହେଲେ ବି ସ୍ୱାସ୍ଥ୍ୟ ପାଇଁ ଉଠିକି ଆସିବାକୁ ପଡୁଛି।
କେମିତି ଲାଗୁଛି?
ଆଉ
କୁହୁଡ଼ି ଆଜି କମ ଅଛି, କିନ୍ତୁ କୁହୁଡ଼ି ବି ସକାଳୁ ପଡୁଛି। ଆଉ ସକାଳୁ ତ ଆସିବାକୁ ଯେଉଁମାନେ ନିୟମିତ ଏଇ ଷ୍ଟାଡିୟମକୁ ଆସିବା ପାଇଁ ଟିକେ କଷ୍ଟ ଲାଗୁଛି ବାହାରିବା ପାଇଁ, ନହେଲେ ଯାହାହେଲେ ବି ଥଣ୍ଡା ଟିକେ ଏବେ ଏଇ 2-3 ଦିନ ହେଲେ ଥଣ୍ଡା ପୁଣି ଆରମ୍ଭ ହେଇଛି ଟିକେ।
अभी घर से निकलने के लिए बोलता है 10 बजे तक पूरा फॉग रहता है, यहाँ इतना ज्यादा तो नहीं है अभी।
अभी तो नहीं, फिर आगे तो होगा।
आगे, हाँ, आगे थोड़ा होगा, आगे ठंडा थोड़ा रहेगा, जनवरी दिसंबर लास्ट में ठंडा रहेगा।
ହଁ, ଶୀତ ଠିକଠାକ ଅଛି, କିନ୍ତୁ ପୂର୍ବରେ ଯେମିତି ଶୀତ ହଉଥିଲା ଏବେ ଆଉ ସେ ଶୀତ ନାହିଁ।
ଅବଶ୍ୟ ଆଗକୁ ହବ।
ଆଶା କରୁଛି ଆଗକୁ ବି ଯେମିତି ଶୀତ ମାସ ପରି ଶୀତ ହେଲା ପରି ଲାଗିବ।
କୁହୁଡ଼ି?
କୁହୁଡ଼ି ବି କିଛି ଦିନ ପୂର୍ବରୁ ହଉଥିଲା, କିନ୍ତୁ ଆଜି ତ ନଥିଲା କୁହୁଡ଼ି। ଆଜ୍ଞା, ବେଳେ ବେଳେ ସକାଳୁ ଥାଏ, 6ଟାରୁ ନେଇକି 7ଟା 8ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ି ନଥାଏ। ଆଉ ବେଳେ ବେଳେ ଏମିତି ହୁଏ କି କୁହୁଡ଼ି ବି ଆସେ। ଆଜ୍ଞା, ଶୀତ ମାସରେ ସକାଳୁ ଗ୍ରାଉଣ୍ଡ ଆସିକି ଏକ୍ସରସାଇଜ କରିବା ଭଲ ଲାଗେ।
କୋରାପୁଟର ଶୀତ ତ ସବୁକୁ ଜଣା, କୋରାପୁଟର ଶୀତକୁ ପାରି ହବନି। ଆମେ ରନିଂ କରିବା ପାଇଁ ଆସିଛୁ, ଆମେ ରନିଂ କରୁଛୁ, ଝାଳ ଫୁଟିଗଲାଣି, ହେଲେ ବି ଶୀତର ଅନୁଭବ ଚାଲିଛି କା ରହୁନି। ମୋ ହିସାବରେ ଶୀତଟା ରହିବ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ରହିବ ଲାଗୁଛି ଶୀତ ଟିକେ।
କେମିତି?
ଉଠିବାକୁ ତ ବିଲକୁଲ ଇଚ୍ଛା ହଉନି, ମତେ ନିଜର ସେ ଆତ୍ମବିଶ୍ୱାସଟା ଆଣିକି ଉଠିବାକୁ ପଡୁଛି କି ରନିଂ କରିବି, କଣ ଗୋଟେ କରିବି ବୋଲି, ନହେଲେ ଉଠିବାଟା କଷ୍ଟ ହୁଏ। କୋରାପୁଟର ଶୀତ ତ ଉଠିବାଟା ବହୁତ ଅଳସୁଆ ଲାଗେ ଫାଷ୍ଟ।
ସକାଳୁ ମାନେ ଷ୍ଟାଡିୟମ ଆସିଛନ୍ତି, ଶୀତ କେମିତି ଅଛି?
ମୁଁ ସବୁବେଳେ ଆସେ, 5ଟା ଅଧରୁ ଆସେ ଏଇ ଗ୍ରାଉଣ୍ଡକୁ। ଗ୍ରାଉଣ୍ଡରେ ଆସି ଦେଖିଲି, ଆଜି ଦେଖିଲି ଶିଶିର ବିନ୍ଦୁର ସୁନ୍ଦର ସୁନ୍ଦର ଘାସ କମଳରେ ଶିଶିର ବିନ୍ଦୁ ଶିଶିର ସବୁ ବିଚ୍ଛୁତ ହେଇକିରି ପଡ଼ିଛି। ଆଉ ଏ ଶୀତଟା ଆଗରୁ ଯୋଉ ଶୀତ ଥିଲା ଏ ଶୀତ ଆଉ ନାହିଁ। ଏଇ ଡିସେମ୍ବର ହେଇଗଲାଣି, କିନ୍ତୁ ଶୀତର ପ୍ରକୋପ କିଛି ଆମେ ଭୋଗ କରିପାରୁନୁ। ଏ ଧୀରେ ଧୀରେ କୁହୁଡ଼ି ଏବେ ଆସୁଛି, ଜାନୁଆରୀ ଫେବୃଆରୀ ବୋଧେ ମାର୍ଚ୍ଚ ପର୍ଯ୍ୟନ୍ତ ରହିପାରେ। ବର୍ତ୍ତମାନ ଆମର ପୂଜାରୀପୁଟର ଏରିଆ, ଏ ଷ୍ଟାଡିୟମ ଏରିଆ ଏତେ ଭଲ ଲାଗୁଛି ଯେ ଛାଡ଼ି ଯିବାକୁ ଇଚ୍ଛା ହଉନି। ପର୍ଯ୍ୟଟନ ଯଦି ଆସନ୍ତି ତାହେଲେ ଖୁସି ମନେକିରି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।